ଗଞ୍ଜାମ ଜିଲ୍ଲାରେ 3 ଦିନ ହେଲା ଲାଗି ରହିଛି ବର୍ଷା। ଏଥିଯୋଗୁଁ ଜନଜୀବନ ପ୍ରଭାବିତ। ସାନଖେମୁଣ୍ଡି, ଦିଗପହଣ୍ଡି, ଶେରଗଡ଼, ହିଞ୍ଜିଳିକାଟୁ, ଚିକିଟି, ଧରାକୋଟ ବ୍ଲକର ବିଭିନ୍ନ ଗାଁ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି। ଏକର ଏକର ଚାଷ ଜମିରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏବେ ସ୍ଥିତି କ'ଣ ରହିଛି, ପ୍ରଶାସନ କେତେ ତତ୍ପର, ସେ ନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମରେ 3 ଦିନ ହେଲାଣି ବର୍ଷା ଜାରି ରହିଛି। ଏହାଦ୍ୱାରା କେଉଁ ସବୁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ପ୍ରଶାସନ ବର୍ତ୍ତମାନ କ'ଣ କରୁଛି?
ନିଶ୍ଚିତ ଏଲିନା, ପ୍ରଥମେ ମୁଁ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି। ଯେଉଁ 3 ଦିନ କଥା କହୁଛନ୍ତି, ଆମେ କହିପାରିବା ଯେ 3 ଦିନ ଧରି ଲଗାଣ ବର୍ଷା ହେବା ପରେ ଆଜି ଚତୁର୍ଥ ଦିବସରେ ବର୍ଷାର ଲୁଚକାଳି ଖେଳ ଆରମ୍ଭ ହୋଇଛି। କାରଣ ଯାହା ଆମେ ଦେଖୁଛୁ, ଯାହା ଆମେ ପାଣିପାଗର ସ୍ଥିତି ଦେଖୁଛୁ, ଯାହା ବର୍ତ୍ତମାନ ସହରର ସ୍ଥିତି ଦେଖୁଛୁ, ଯାହା ଜିଲ୍ଲାର ସ୍ଥିତି ଦେଖୁଛୁ ଯେ ଆଜି ସକାଳୁ ବର୍ଷାର ଲୁଚକାଳି ହେଇଛି ବୋଲି ଆମେ ଏଥିପାଇଁ କହୁଛୁ ଯେ କେତେବେଳେ ଝିପିଝିପି ବର୍ଷା ହେଉଛି ତ ଆଉ କେତେବେଳେ ମୂଷଳ ଧାରାରେ ବର୍ଷା ହେଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଦେଖିପାରୁଥିବେ, ବ୍ରହ୍ମପୁର ସହର ଗୋଟେ ମୁଖ୍ୟ ଛକରେ ଆମେ ଅଛୁ ଯେ ପୁରା ଆକାଶ ପୁରା ଫର୍ଚା ବର୍ତ୍ତମାନ ଦେଖାଯାଉଛି, ସୂର୍ଯ୍ୟଙ୍କର କିରଣ ମଧ୍ୟ ଉଙ୍କି ମାରୁଛି ସ୍ଥାନେ ସ୍ଥାନେ, ଆଉ ଏହା ସହିତ ରାସ୍ତାଘାଟ ମଧ୍ୟ ପୁରା ଫର୍ଚା ଦେଖାଯାଉଛି, କାରଣ ବର୍ତ୍ତମାନ କିଛି ସମୟ ପାଇଁ ବର୍ଷା ଛାଡ଼ିଛି। ଅନ୍ୟପଟେ ଯଦି ଆମେ ଗଞ୍ଜାମ ଜିଲ୍ଲାର ସ୍ଥିତି ଦେଖିବା, ତାହେଲେ ଏବେ ଅନେକ ବ୍ଲକ କଥା ଯଦି ଆମେ ଦେଖିବା, 22ଟି ବ୍ଲକରୁ ଯେପରିକି ଆପଣ କହୁଥିଲେ ଧରାକୋଟ ବ୍ଲକ କଥା କୁହନ୍ତୁ, ସାନଖେମୁଣ୍ଡି ବ୍ଲକ କଥା କୁହନ୍ତୁ, ଚିକିଟି ବ୍ଲକ କଥା କୁହନ୍ତୁ କି ଦିଗପହଣ୍ଡି ବ୍ଲକ କଥା କୁହନ୍ତୁ, ଏମିତି ବ୍ଲକ ଗୁଡ଼ିକରେ ବର୍ତ୍ତମାନ ହଜାର ହଜାର ଏକର ଚାଷ ଜମି ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ହୋଇକି ରହିଛି। ଆଉ ଏହା ସହିତ ଗୋଟେ ସୂଚନା ମଧ୍ୟ ଆସିଛି ଯେ ଗତକାଲି ଅସାବଧାନତା ହେତୁ ପାଣିରେ ଭାସି ଯାଇ ଜଣେ ପୁରୁଷ ଜଣେ ମହିଳାଙ୍କର ମୃତ୍ୟୁ ମଧ୍ୟ ଘଟିଥିବାର ମଧ୍ୟ ସୂଚନା ଆସିଛି। ତ ସେ ଦିଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁରାପୁରି ତତ୍ପରତା ଦେଖାଇଛନ୍ତି। ଏହା ସହିତ ନିଜେ ଜିଲ୍ଲାପାଳ ଗତକାଲି ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ, ତ ଲୋକଙ୍କର ସହିତ ଆଲୋଚନା କରିଥିଲେ, ସ୍ଥିତି ମଧ୍ୟ ପରଖିଥିଲେ। ତ ବର୍ତ୍ତମାନ ଯାହା ଆମେ ପାଣିପାଗ ବିଭାଗର ଯିଏ ଅଛନ୍ତି ବୈଜ୍ଞାନିକ, ଗୋପାଳପୁର ଯେଉଁ ଅଛି ଡପଲାର ରାଡାର କେନ୍ଦ୍ର, ସେଇ ବୈଜ୍ଞାନିକ ଉମାଶଙ୍କର ଦାସଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଲା ଯେଉଁ ଲଘୁଚାପ ଯେଉଁ ସୃଷ୍ଟି ହୋଇଛି ତାହା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଛି, ଆଉ ଏହା ସହିତ ତାହା ବର୍ତ୍ତମାନ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଉଛି। ତ ତାର ପ୍ରଭାବରେ ଆଜି ସକାଳ ପ୍ରାୟ 11ଟା ପର୍ଯ୍ୟନ୍ତ ଏ ପ୍ରକାର ବର୍ଷିବ, କିନ୍ତୁ ବର୍ଷାର ପ୍ରଭାବ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। କିନ୍ତୁ ଗତକାଲି ଯେଉଁ ପ୍ରକାର ଲଗାଣ ବର୍ଷା ହୋଇଥିଲା, ବର୍ଷାର ପ୍ରକୋପ ଗତକାଲି ଯେଉଁ ପ୍ରକାର ଥିଲା, ଆଜି କିନ୍ତୁ ସେ ପ୍ରକାର ସ୍ଥିତି ରହିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଆଉ ଏହା ସହିତ ଉତ୍ତର ଓଡ଼ିଶାକୁ ଛାଡ଼ିଦେଲେ ଆପଣଙ୍କର ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଓ ଏହା ସହିତ ଉପକୂଳବର୍ତ୍ତୀ ଓଡ଼ିଶାର କେତେକ ଜିଲ୍ଲାରେ ବର୍ତ୍ତମାନ ଏ ବର୍ଷାର ପ୍ରଭାବ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ଏହା ସହିତ ବିଜୁଳି ମାରିବ, ଘଡ଼ଘଡ଼ି ମଧ୍ୟ ମାରିବ, ଆଉ ସେଇ ଭିତରେ ବର୍ଷା ସାମାନ୍ୟ ଧରଣରୁ ମଧ୍ୟମ ଧରଣର ବର୍ଷା ହେବାର ସୂଚନା ମଧ୍ୟ ସେ ଦେଇଛନ୍ତି। ଆଉ ସେହି ପ୍ରଭାବ ଆସନ୍ତା ମାନେ ଅର୍ଥାତ୍ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଜାରି ରହିବ। ସେପଟେ କିନ୍ତୁ ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ଏବେ ବି ସମୁଦ୍ର ଭିତରକୁ ମାଛ ମାରିବାକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଆଉ ସେପଟେ ଜିଲ୍ଲାପାଳ ନିଜେ ବିଜୟ ଅମୃତ କୁଲାଙ୍କ କଥା ଯଦି ଆମେ କହିବା, ସେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ସେପଟେ ବ୍ରହ୍ମପୁର କଥା ଯଦି ଦେଖିବା, ତାହେଲେ ଏଠି ଯେଉଁ ରହିଛନ୍ତି ବ୍ରହ୍ମପୁର ମହାନଗର ନିଗମର ଯିଏ ବିଏମ୍ସିର ଯିଏ କମିଶନର ଅଛନ୍ତି, ସିଏ ମଧ୍ୟ ଚକ୍ରବର୍ତ୍ତୀ ସିଂ ରାଠୋର, ସିଏ ମଧ୍ୟ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଲୋକଙ୍କ ସହିତ ବୁଝୁଛନ୍ତି ଯେଉଁଠିକି ଜଳଘେରି ସୃଷ୍ଟି ହୋଇଛି, ସେଇ ଜଳଘେରି କିପରି ଦୂର ହୋଇପାରିବ, ଅର୍ଥାତ୍ ଜଳ ଯେପରି ନିଷ୍କାସନ ହୋଇପାରିବ ତୁରନ୍ତ, ସେ ଦିଗରେ ଯୁଦ୍ଧକାଳୀନ ଭିତରେ ମଧ୍ୟ ସଫେଇ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ଏଣୁ ବର୍ତ୍ତମାନ ମୋଟାମୋଟି ବର୍ତ୍ତମାନ ଦେଖିବା ଯେ ପରିସ୍ଥିତି ଧୀରେ ଧୀରେ ସୁଧାର ଆଡ଼କୁ ଯାଉଛି, ଆଉ ବର୍ତ୍ତମାନ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ମିଳିସାରିଛି। ସେପଟେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ତତ୍ପରତା ଦେଖାଇଛନ୍ତି, କିନ୍ତୁ ବର୍ତ୍ତମାନ ଚିନ୍ତା ଆଉ ଆଶଙ୍କାରେ ବର୍ତ୍ତମାନ ରହିଛନ୍ତି ଚାଷୀକୂଳ, କାରଣ ତାଙ୍କର ଶହ ଶହ ହଜାର ହଜାର ଏକର ଚାଷ ଜମି ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ଏଲିନା।
ଆପଣଙ୍କର ସୂଚନା ପାଇଁ। 3 ଦିନ ଧରି ଲଗାତାର ବର୍ଷା ପରେ ଆଜି ଲୁଚକାଳି ଖେଳୁଛି ବର୍ଷା। ଗଞ୍ଜାମରେ ଲଗାତାର 3 ଦିନ ଧରି ବର୍ଷା ଜାରି ରହିଥିଲା, ଚାଷ ଜମି ଜଳମଗ୍ନ ହୋଇଥିଲା ଏବଂ ଯେଉଁଭଳି ଭାବେ ଚିତ୍ର ଆମେ ଦେଖାଉଥିଲୁ ଆପଣଙ୍କୁ, ରାସ୍ତା ଉପରେ ମଧ୍ୟ ପାଣି ଜମି ରହିଥିଲା। ତେବେ ଏବେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି। ପ୍ରଶାସନ ତରଫରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି ଜଳ ନିଷ୍କାସନ ନେଇ। ଜିଲ୍ଲାପାଳ ନିଜେ ସବୁ ପ୍ରଭାବିତ ଅଞ୍ଚଳ ବୁଲୁଛନ୍ତି ଏବଂ କେତେ ଶୀଘ୍ର ଜଳ ନିଷ୍କାସନ କରାଯାଇପାରିବ ସେ ନେଇ ତ୍ୱରିତ ପଦକ୍ଷେପ ନିଆଯାଉଛି।